20 ଟଙ୍କା ଦେ ଯା, କିଲେ ଚାଷ ହେଲେ ଯା, ସେଇ 20 ଦେ ନେଇ।
କରି ଅମୁଲ କୁଲ ଗୋଟେ ପିଇଲେ ବଳ ଆସିବ ସାଇକେଲ ଚଲେଇବା ପାଇଁ। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ମୁଁ ଏଇନା ପ୍ୟାଣ୍ଟଟା ପିନ୍ଧିଥିଲି, ସୁଟ୍ଟା ପିନ୍ଧିଛି। ଆଉ ବାପା ହଠାତ୍ କିନା କହିଲେ କି ହାଟ ଯିବା ବୋଲି। ଆଉ ବାପା ଆଉ ଆମର ନାନୀ ରେଡ଼ି ହେଇଛୁ ସମସ୍ତେ। ଆଉ ଆମ ଧ୍ରୁବ ସାଇକେଲର ପବନ ଦେଉଛି, ମାନେ ପମ୍ପ ଦେଉଛି। ଆଉ ଆମର ମାନେ ରଖା ହେଇଥିଲା, ପାଖାପାଖି 2 ଦିନ ରଖା ହେଇଥିଲା, ସେଥିପାଇଁ ମାନେ ପବନ ଉଡ଼ି ଯାଇଛି ଚକାରୁ, ସେଥିପାଇଁ ହେଉଛୁ ପମ୍ପ ଦେଉଥିଲା ଧ୍ରୁବ, ଦେଇ ସାରିଲା। ଆଉ ଏଇ ସାଇକେଲଟା ବି ଧ୍ରୁବ ଚେକ୍ କରୁଛି ଅଛି କି ନାହିଁ ପବନ, ମାନେ ହାବା ଅଛି କି ନାହିଁ। ଆଉ ଏଇଟା ତ ସବୁ ଠିକ୍ଠାକ୍ ଅଛି। ଆଉ ସେଇ ସାଇକେଲଟା ଯେଉଁଟା ବାପା ନେଉଛନ୍ତି, ସେଇଟା ଲିକ୍ ଥିବ ବୋଧେ ଲାଗୁଛି, ମାନେ ସେଥିପାଇଁ ମାନେ ପବନ ନଥିଲା ଚକାର। ଆଉ ଏଇନା ସାଇକେଲର ଯିବା। ଆଉ ଧ୍ରୁବ ଆମର ସବୁ ସାଇକେଲଟା ଦେଖୁଛି ଅଛି କି ନାହିଁ ଠିକ୍ଠାକ୍। ଆଉ ପଛଟା ଟିକେ ମୁଁ ତ ଜାଣିଥିଲି ପବନ ଅଛି ମାନେ ଚକାର, ଆଉ ଆମ ଧ୍ରୁବ ଦେଖିଲା ନା ହେବନି, ସେଥିପାଇଁ ଆଉ ଥରେ ସେଟାର ପମ୍ପ ଦେଉଛନ୍ତି। ଡାଇବାଡ଼ି ହାଟ ଆଜି ନା, ଆଜି ହେଉଛି ଡାଇବାଡ଼ି ହାଟ, ମାନେ ବୈଶିଙ୍ଗ ପାଖ, 7 କିଲୋମିଟର ହେଇଯିବ ଏଠୁ। ଆଉ ସାଇକେଲ ଯିବା, ପହଞ୍ଚିଲା ବେଳକୁ ଏଇନା ତ 5ଟା ହେଇଗଲା, ପହଞ୍ଚିଲା ବେଳକୁ 6ଟା 5:30 ହେଇଯିବ। ଆଉ 5:30ରେ ସେଠି ପହଞ୍ଚିବା। ଆଉ ହାଟର କିଣା କିଣି ସରିଲା ବେଳକୁ 7ଟା ହେଇଯିବ, ଆଉ ଘରକୁ ପହଞ୍ଚିଲା ବେଳକୁ 8ଟା ହେଇଯିବ, ତ ରାତି ହେଇଯିବ ଘରେ ପହଞ୍ଚିଲା ବେଳକୁ। ଆଉ ଜଲ୍ଦି ବାହାରିତେ ଚେଷ୍ଟା କରୁଛେ, ଆଉ ହାବା ଥିଲେ ତ ଜଲ୍ଦି ବାହାରିବେ। ଚକାର ପବନ ନଥିଲା, ଧ୍ରୁବ ଆମର ପମ୍ପ ନ ଆଣିକି ଦେଲା, ଫୁଲ୍ କରିଦେଲା। ଆଉ ଯଦି ବାଟର ଲିକ୍ ହେବ କହିପାରିବାନି। ତ ବାପା ହାଏ ବାହାରି ଗଲାଣି, ଏଇନା ମୁଁ ସାଇକେଲଟା ଧରିକି ଯିବି। ପୁଣି ଦେଖା ହେବା ହାଟରେ। Hello, education, history, sociology, logic.
ବହି ଦୋକାନରେ ପଶିଲୁ। ଆଉ ବହି ଦୋକାନରେ ଆମ ନାନୀ ପାଇଁ ବହି କିଣି ସାରିକି ହାଟକୁ ଯିବା।
ହାଟ ପହଞ୍ଚିଗଲୁ। ହାଟ ପହଞ୍ଚିତେ ପହଞ୍ଚିତେ ସନ୍ଧ୍ୟା ହେଇଗଲା। ବାପା ଆମର ଏଠି ଜାଲ କିଣିକି ଏଇନା ଯିବା ଆଉ ପରିବା କିଣିବା। ପୋଟଳ କେତେ ଲେଖା? ଆଜି ପରିବା ବହୁତ ରେଟ୍ ଡାଇବାଡ଼ି ହାଟର। ଆଉ ପହଞ୍ଚିକି ପରିବା କିଣିନୁ, ପଚାରି ପଚାରି ବୁଝୁଛୁ। ଆଉ ଏଠି କରମଙ୍ଗା ଆମର ଭାଇ ଜଣେ ଆଣିଛନ୍ତି, ଦୋକାନ ଭାଇ, ଏଠି କିଣୁଛୁ।
ମିଠା ବାଲା, ମିଠା ବାଲା କରମଙ୍ଗା।
ବାଡ଼ିର କରମଙ୍ଗା ଗଛ ଅଛି ନା?
ହଁ, ବର୍ଷ ସାରା ମୋର ବିକ୍ରି।
ହଁ ନା?
ନିଜେ ଲଗେଇକି ମାନେ ଗଛ ତିଆରି କରିକି ଫଳ ସବୁ। ଏଟା ତ ଟିକେ କମ ମିଠା, ଆହୁରି ଗୋଟେ ଆଠର ମିଠା।
ଗୋଟେ ଚାଖିବା ଦେଖି।
ହଁ, ଗୋଟେ ଚାଖ, ଯେତେ ଚାଖ।
କିଲେ କିଲେ ଦବ ପାରିବ?
ନା, କିଲେ ଉପରେ 2 କିଲୋ କହିଲ।
ନା, କିଲେ କହିଲେ ଏତେ ନେଇକି କିସ କରିବା, କିଲେ କହିଥିଲି ମୁଁ।
ହଉ ଯା, 20 ଟଙ୍କା ଦେ ଯା, କିଲେ ଚାଷ ହେଲେ ଯା, ସେଇ 20 ଦେ ନେଇ।
ଫାଇନାଲି 1.5 କିଲୋ ପାଖାପାଖି କିଣିଲୁ କରମଙ୍ଗା। ଆଉ ପେଟା କେତେ ଲେଖା?
20 ଟଙ୍କା କିଲୋ।
ପରିବା ଆଜି ବହୁତ ରେଟ୍ ହେଇଛି ଆମ ଡାଇବାଡ଼ି ହାଟର। ଆଉ ଫାଇନାଲି ଗୋଟେ ଆମର ମଉସା 50 ଟଙ୍କା କହିଲେ, ଆଉ 50 ଟଙ୍କାର କିଲେ ଆଣିଲୁ।
ବିଲାତି 45 ଟଙ୍କା।
ବିଲାତି କେତେ ଲେଖା? ଦିଅ, ଏଠି ଢାଳି ଦିଅ।
45 ଟଙ୍କା କିଲୋ ମାଛ।
ହାଟରୁ ଏଇନା ରାସ୍ତାକୁ ବାହାରି ଆସିଲୁ। ଆମ ସାଇକେଲ ଷ୍ଟାଣ୍ଡରେ ରଖିଛୁ। ଏଇନା ସାଇକେଲ କାଢ଼ିକି ଦୋକାନରୁ ଟିକେ କିଣାକିଣି କରି ସାଇକେଲ ଆମର ଷ୍ଟାଣ୍ଡରେ ବାହାର କଲୁ। ଏଇନା ଆମ ଦୋକାନକୁ ଆସିଛୁ। ସବୁଦିନ ଏଇ ଦୋକାନରେ କିଣାକିଣି କରୁ। ଆଉ କଲଗେଟ୍ ଦୁଇଟା କିଣିକି ନେଉଛୁ ସବୁଦିନ, ଯେମିତି ମାନେ ପାଖାପାଖି 2 ମାସ ଚାଲିଯିବ, ସେଥିପାଇଁ ବଡ଼ କଲଗେଟ୍ କିଣୁଛୁ। ଏତକ ତ ଦୋକାନୀ ଭାଇ ଆମର ସବୁ ଜିନିଷ ଏଠି ରଖିଛନ୍ତି, ପିଆଜ, ଆଳୁ, ରସୁଣ, ଅଦା, ଆଉ ବସ୍ତା ବସ୍ତା ଆଳୁ ରଖିଛନ୍ତି। ସେପଟେ ମୁଢ଼ି ବୁରା ରଖିଛନ୍ତି। ଆଉ ଏପଟେ ସବୁ ବହୁତ ପ୍ରକାର ଜିନିଷ ଦୋକାନରେ ରଖିଛନ୍ତି। ଅମୁଲ କୁଲ ଦୁଇଟା କିଣିଲୁ, ବାପା ଗୋଟେ ପିଇବେ ଆଉ ମୁଁ ଗୋଟେ ପିଇବି। ସାଇକେଲ ଚଲେଇକି ଯିବା। ଆଉ ଭୋକ ବି ବଡ଼ ଜୋର ଲାଗୁଛି। ଦିନ ସାରା ଆଜି 12ଟା 1ଟାର ଖାଇଥିଲି ଭାତ, ଆଉ ଖାଇନୁ। ଆଉ ଏଇଠୁ ଗଲେ ତରକାରୀ କରିକି ଭାତ ଖାଇବା। ତେଣୁକରି ଅମୁଲ କୁଲ ଗୋଟେ ପିଇଲେ ବଳ ଆସିବ ସାଇକେଲ ଚଲେଇବା ପାଇଁ। ଫାଇନାଲି ହାଟ କରି ସାରିଲୁ, ଦୋକାନର ଯେତକ କିଣିବା କଥା ସବୁ କିଣି ସାରିଲୁ। ଏଇନା ଘରକୁ ଯିବା। ଅମୁଲ କୁଲ ଗୋଟେ ଗୋଟେ ପିଇଲୁ। ଆଉ ସାଇକେଲର ପରିବା ସବୁ ନଦା ହେଇଛି। ବାପା ସାଇକେଲର ଦୁଇଟା ବ୍ୟାଗ୍, ମୋ ସାଇକେଲର ଗୋଟେ ବ୍ୟାଗ୍। ବଡ଼ ବ୍ୟାଗ୍ଟା ଟିକେ ଭାରି ଲାଗିବ।
ଟିକେ ଭିଡ଼ ଅଛି, ବର୍ଷା ବି ହେଇନି ଆଜି। ଆଉ ସବୁ ହାଟ ପାଳି ଦିନ ବର୍ଷା ହୁଏ, ଧୀରେ ଅଳ୍ପ ଅଳ୍ପ ବର୍ଷା ହୁଏ, ବେଶୀ ବେଶୀ ବର୍ଷା ହୁଏ। ଆଉ ଆଜି ପୁରା ଫାଙ୍କା ଅଛି, ମାନେ ବର୍ଷା ଫର୍ଷା କିଛି ନାହିଁ, ପାଗ ପୁରା ବଢ଼ିଆ ଦେଇଛି। ଆଉ ଆଜି ହାଟ ବହୁତ ଭିଡ଼ ହେଇଥିଲା ଆଉ ରାସ୍ତା ବି ବହୁତ ଭିଡ଼ ହେବ, ସାବଧାନ ସଚେତନ ହେଇକି ଚଲେଇବା। ହାଟରୁ ଘରକୁ ଆସିଲୁ ଆଉ ଘରକୁ ପହଞ୍ଚିଲା ବେଳକୁ ରାତି ହେଇଗଲା। ସାଇକେଲ ଚଲାଇକି ଆସିଲୁ, ବହୁତ ଥକା ଲାଗିଲା, ଶୋଇ ପଡ଼ିଥିଲୁ। ଆଉ ଉଠିଲା ବେଳକୁ ଆମର ଭାଉଜ ଭାତ ତରକାରୀ ରାନ୍ଧିଛନ୍ତି। ଏଇନା ଭାତ ଖାଇବା, ପଖାଳ ଭାତ, ମାଛ ଭଜା, ହାଟରୁ ମାଛ କିଣିଥିଲୁ, ଆଉ କୁନ୍ଦୁରି ଭଜା, ପୋଟଳ ଭଜା।
ଭାତ ଖାଇସାରିଲୁ, ରାତି 10ଟା ହେଇଗଲା। ଭିଡ଼ିଓଟିକୁ ଭଲ ଲାଗିଥିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଭିଡ଼ିଓରେ। ବାଏ।